ପୁରୀରେ ନଭେମ୍ବର 1ରୁ ଆରମ୍ଭ ହୋଇଥିବା ମୋ ଧାମ ମୋ ଗର୍ବ ସଚେତନତା ଅଭିଯାନ ଆଜି ଉଦ୍ଯାପନୀ ଦିବସ। ବ୍ଲୁ ଫ୍ଲାଗ ବିଚ୍ରେ ଆଇନମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଏହି ଅଭିଯାନକୁ ଉଦ୍ଯାପିତ କରିଛନ୍ତି। ଅଭିଯାନର ବାର୍ତ୍ତା ଅନୁସାରେ ସହରବାସୀ ସ୍ୱଚ୍ଛତା ପାଇଁ ସହଯୋଗ କରିବେ ବୋଲି ମନ୍ତ୍ରୀ ଆଶା ରଖିଛନ୍ତି। ସରକାରୀ ଅଫିସରୁ ଆରମ୍ଭ କରି ଘରୋଇ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ସଚେତନ ହୋଇ ନିଜ ପରିବେଶକୁ ପରିଷ୍କାର ରଖିବେ। ଏନେଇ ବିଭିନ୍ନ ବର୍ଗର ଲୋକଙ୍କୁ ନିଜେ ଜିଲ୍ଲାପାଳ ସଚେତନ କରିବା ସହ ସମସ୍ତଙ୍କର ପରାମର୍ଶ ନେଇଛନ୍ତି।
ମୁଁ ପୁରୀ ସହରବାସୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ କେବଳ ଗୋଟିଏ ସପ୍ତାହ କି ଗୋଟିଏ ମାସ ପାଇଁ କାର୍ଯ୍ୟକ୍ରମ ନୁହେଁ, ଇଏ ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହା ବି ସାହାଯ୍ୟ ସହଯୋଗ ଦରକାର, ଆମେ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେବୁ।
ସମସ୍ତଙ୍କର ବିନା ସହଯୋଗରେ ଏ କାର୍ଯ୍ୟକ୍ରମ ହେଇପାରିବନି। ଏଇଟା ବି ଗୋଟେ ଦିନିଆ କାମ ନୁହଁ, ଏଇଟା ଯେହେତୁ ରୁଟିନ୍ ୱାର୍କ, ରେଗୁଲାର ୱାର୍କ, ଏକୁ ଆମେ ସମସ୍ତେ ହାତକୁ ହାତ ମିଳେଇକିରି ଏଇ କାମକୁ ଆହୁରି ଆଗେଇ ନେବା, ଆହୁରି ଆଗେଇ ନେବା। ଯେମିତି ଭାରତବର୍ଷର ଲୋକ ଆସି ଦେଖିବେ, ଭାରତ ବାହାରୁ ଲୋକ ଦେଖିବେ। ଆମେ ପୁରୀ ଯାଇଥିଲୁ, ଜଗନ୍ନାଥ ଧାମ ଯାଇଥିଲୁ, ସକାଳେ ଆମେ ଦେଖିଲୁ ଏତେ ସୁନ୍ଦର ଭାବରେ ପରିବେଶ ରଖିଛନ୍ତି, ସେଇଟା ହିଁ ଆମର ଗର୍ବ।
ପୁରୀ ମ୍ୟୁନିସିପାଲିଟି ଉପରେ ଦାୟିତ୍ୱ और ବେଶୀ ବଢ଼ିଯାଇଛି। ଆସନ୍ତୁ, ଏଇ ଆପଣଙ୍କର ଯେଉଁ ଭାବନା ଅଛି ପ୍ରାଇଡ୍ ଇନ୍ ପ୍ୟୁରିଟିର ଆମର ସମସ୍ତଙ୍କର, ସେ ପ୍ରାଇଡ୍ ଇନ୍ ପ୍ୟୁରିଟି ଭାବନାକୁ ନେଇକରି ଆମର ଧାମକୁ ଶ୍ରେଷ୍ଠ ସ୍ୱଚ୍ଛ ଧାମ କରିବୁ और ସେଟା ମୋତେ ବିଲକୁଲ ସନ୍ଦେହ ନାହିଁ और ଆପଣ ସମସ୍ତଙ୍କର ସହଯୋଗ ପ୍ରତିଦିନ ରହିବ।